ପୁରା ହଟକେ ହେଇଛି। ଓଡ଼ିଆରେ ଏମିତି ହରର ମୁଭି ବିଲକୁଲ ବି ନଥିଲା। କମେଡି ସିକ୍ୱେନ୍ସ ବାଲା ବଢ଼ିଆ ହେଇଛି।
ଫିଲ୍ମଟା ବହୁତ ବି ଭଲ ହେଇଛି। ମୁଁ ଭୂମିକା ଦିଦିଙ୍କର ବହୁତ ଗୋଟେ ବଡ଼ ଫ୍ୟାନ୍। ଆଉ ଫିଲ୍ମଟା ହରର ସାଙ୍ଗରେ ବହୁତ ବି ମାନେ କମେଡ଼ି ଥିଲା, ଯେଉଁଟାକି ବହୁତ ଭଲ ବି ଲାଗିଲା ଫିଲ୍ମଟା। ଏମିତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବହୁତ ବଢ଼ୁ ଆଉ ବଲିଉଡ଼ ସାଙ୍ଗରେ ବି ଯେମିତି ମୋ ଦିଦି କହିଲା କି ସେମିତି ଟକ୍କର ଦେଉଛି, ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ମାନେ ଆଗକୁ ଯାଉଛି। ଯେମିତି ବାବୁସାନ ସାର୍ଙ୍କର ଫିଲ୍ମ ଏବେ ଆୱାର୍ଡ଼ ପାଇଛି, ସେମିତି ଏଇ ଫିଲ୍ମଟା ବି ବହୁତ ବଢ଼ିଆ ହେଇଛି ଫିଲ୍ମଟା। ହଁ, ବହୁତ ସୁନ୍ଦର ଫିଲ୍ମ ହେଇଛି। ଆମେ ଦେଖି ବହୁତ ଏନ୍ଜୟ କଲୁ ଆଣ୍ଡ ବହୁତ ଖୁସି ବି ହେଉଛୁ ଫିଲ୍ମ ଦେଖିକି।
ଗୋଟେ ସସ୍ପେନ୍ସ ଟାଇପ୍ର ଥିଲା, ବହୁତ ଭଲ ଅଛି। ଓଡ଼ିଆ ଇଏରେ ଏମିତି ଫିଲ୍ମ ବାହାରିବାଟା ବହୁତ ଭଲ କଥା ଯେ ବହୁତ ଭଲ ଲାଗିଲା। ବୋଥ୍ ଆର୍ ଦୁଇ ଜଣଙ୍କର କ୍ୟାରେକ୍ଟର ବହୁତ ବଢ଼ିଆ ଅଛି। ମନ୍ମୟର ବି କ୍ୟାରେକ୍ଟର କମେଡ଼ି କ୍ୟାରେକ୍ଟରରେ ଇଏ ଅଛନ୍ତି, ବହୁତ ବଢ଼ିଆ ଅଛି। ଆଉ ୟାଙ୍କର ବି ବହୁତ କ୍ୟାରେକ୍ଟର ବହୁତ ଭଲ ଅଛି। ନା, ଓବିୟସଲି ସମସ୍ତେ ଆସିକି ଦେଖିକି ଯାଆନ୍ତୁ, କାହିଁକିନା ଭଲ ହେଇଛି। ଓଡ଼ିଆ ଫିଲ୍ମଟା ବାହାରିଛି ମାନେ ଆମ ଓଡ଼ିଆ ଲୋକ ଦେଖିବା ନିହାତି ଦରକାର। ଆସିକି ଦେଖିକି ଯାଆନ୍ତୁ।
ବଢ଼ିଆ ହେଇଛି ମୁଭିଟା ପୁରା, ମାନେ ବହୁତ ଭଲ ହେଇଛି ଆଉ ମାନେ ପୁରା ହଟକେ ହେଇଛି। ଓଡ଼ିଆରେ ଏମିତି ହରର ମୁଭି ବିଲକୁଲ ବି ନଥିଲା। କମେଡି ସିକ୍ୱେନ୍ସ ବାଲା ବଢ଼ିଆ ହେଇଛି ମୁଭିଟା। ମୁଁ ରାଉରକେଲାରେ ରୁହେ। ମୋ ନାଁ ଅଂଶିକା। ମୁଁ ଭୂମିକା ଦିଦିଙ୍କର ବହୁତ ବଡ଼ ଫ୍ୟାନ୍। ମୋତେ ସେ ବହୁତ ହି ଭଲ ଲାଗନ୍ତି, ସେ ମୋ ଇନ୍ସପିରେସନ୍ ବି। ଆଉ ସନୋଜକୁ ତ ମୁଁ ଫଲୋ ବି କରେ, ସେ ବହୁତ ଭଲ ଲାଗନ୍ତି। ତ ବହୁତ ପୁରା ହାଉସଫୁଲ୍ ଥିଲା। ବହୁତ ବଢ଼ିଆ ହେଇଛି ମୁଭିଟା। Sure.
ବହୁତ ବଢ଼ିଆ ହେଇଛି। ହରର କମେଡ଼ି ୱିଥ୍ ଥ୍ରିଲର୍ ବି ବହୁତ ବଢ଼ିଆ ଥିଲା। ଆଉ ଆମର ଏକ୍ସପେକ୍ଟେସନ୍ ଯେମିତି ଥିଲା, ଗୋଟେ ଓଡ଼ିଆ ମୁଭି ଆମକୁ ଏତେ ବଡ଼ ସରପ୍ରାଇଜ୍ ଦେଇଛି, ଯେଉଁଟାକି ଆମ ଏକ୍ସପେକ୍ଟେସନ୍ ବାହାରେ। ଆମେ ବହୁତ ଖୁସି ଅଛୁ। ନାଇଁ, ଆମ ଫ୍ୟାମିଲି ଆଜ୍ଞା। ନାଇଁ, ପ୍ରତ୍ୟେକଟି ଆକ୍ଟର, ପ୍ରତ୍ୟେକଟି ଆକ୍ଟ୍ରେସ୍ ବହୁତ ସେମାନେ ଏଫର୍ଟ ଦେଇଛନ୍ତି ଆଉ ସେମାନେ ବହୁତ ଭଲସେ ରୋଲ୍ ପ୍ଲେ ମଡ଼େଲ୍ କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଆଗକୁ ବଢ଼ୁଛି ଆଉ ସିଏ ଗୋଟେ କମ୍ପିଟ୍ ଲେଭେଲକୁ ଆସୁଛି, ଆଉ ଯେଉଁଟାକି ବଲିଉଡ଼ ଇଣ୍ଡଷ୍ଟ୍ରିକୁ ବି ସେ ଟକ୍କର ଦେଇପାରୁଛି ଏବେ। ସେଇଟାକୁ ଆମକୁ ଦେଖିକି ବହୁତ ଖୁସି ଲାଗୁଛି ଆଜ୍ଞା। ତାଙ୍କର ଲାଷ୍ଟର ଯେଉଁ ତାଙ୍କର ସବୁକିଛି ଲାଙ୍ଗୁଏଜକୁ ସେ ମିଶେଇକି ଯେଉଁ ହିସାବରେ କହିଲେ, ସ୍ପାନିଶ ସହିତ ଫ୍ରେଞ୍ଚ ସବୁ ଲାଙ୍ଗୁଏଜ କେତେ ଭଲସେ ସେ କହୁଥିଲେ, ଆମକୁ ବହୁତ ଖୁସି ଲାଗିଲା ଦେଖିକି। ହଁ, ମୁଁ ନିଶ୍ଚିତ ରୂପେ ରେକମେଣ୍ଡ କରିବି, ମୁଭି ଆସିକି ସେ ଦେଖନ୍ତୁ। ଆଉ ନିଶ୍ଚିତ ଭାବେ ମୁଁ କହିବି ଯେ ଏଇଟା ଆସିକି ଦେଖନ୍ତୁ, ଲିଟରାଲି ତାଙ୍କୁ ବହୁତ ବଢ଼ିଆ ଲାଗିବ ଏଇ ମୁଭି।